ବିଚ୍ କାର୍ନିଭାଲର ସଫଳତା ପରେ ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି ବିଚ୍ କାର୍ନିଭାଲର ଟ୍ରେଡ୍ ଫେଷ୍ଟ। 10 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଷ୍ଟଲ୍ ସାଙ୍ଗକୁ ମୀନା ବଜାର, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇବେ ଦର୍ଶକ। ଏହାଛଡ଼ା ଖାଦ୍ୟମେଳା ସାଙ୍ଗକୁ ଜମିବ ବିଭିନ୍ନ ପ୍ରକାରର ଖେଳକୁଦର ଆସର। ଜିଲ୍ଲା ପ୍ରଶାସନ ଓ ସମ୍ପୂର୍ଣ୍ଣ କମ୍ବାଇନ୍ସର ମିଳିତ ସହଯୋଗରେ ଦିଗବାରେଣୀ ବେଳାଭୂମିରେ ଚାଲିବ ବିଚ୍ କାର୍ନିଭାଲ ଟ୍ରେଡ୍ ଫେଷ୍ଟ। ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ଏହି ଟ୍ରେଡ୍ ଫେଷ୍ଟ ବେଶ୍ ସହାୟକ ହେବ ବୋଲି ଆଶା କରାଯାଇଛି।
ବିଚ୍ କାର୍ନିଭାଲ ଟ୍ରେଡ୍ ଫେଷ୍ଟ ହେଉଛି। ଏଥିରେ ବିଭିନ୍ନ ପ୍ରକାର ସବୁ ପୁରୀର ଯେଉଁ ଶିଳ୍ପର ଶକ୍ତି ତଥା ଯେଉଁ ହୋଟେଲିୟରିଂ ଇଣ୍ଡଷ୍ଟ୍ରି, ରେଷ୍ଟୁରାଣ୍ଟ, ତାପରେ ଟୁରିଜିମ୍ ଇଣ୍ଡଷ୍ଟ୍ରି, ଏହାର ପ୍ରମୋସନ୍ ଯେମିତି ହେଲେ ଏ ଟ୍ରେଡ୍ ଫେଷ୍ଟ କରିବ। ତା ସହିତ ବି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଯେମିତି ହେଲେ ଗହଳି ହେବ। ଆମର ପବିତ୍ର ରାଜଧାନୀ ନିଶ୍ଚୟ, ତା ସହିତ ଆମେ ଶିଳ୍ପରେ ବି ଆଗକୁ ବଢ଼ିବା।
10 ଦିନ ଧରିକି ଏଠି ଟ୍ରେଡ୍ ଫେଷ୍ଟ ହେବ। ଏଠି ବିଭିନ୍ନ କମ୍ପାନୀ ତାଙ୍କର ପ୍ରଡକ୍ଟକୁ ଡିସପ୍ଲେ କରିବେ। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଟୁରିଷ୍ଟ ଆସିବେ, ସେମାନେ ମଧ୍ୟ ତାକୁ କ୍ରୟ କରିପାରିବେ। ତା ସହିତ ମଧ୍ୟ 10 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ସବୁ ପର୍ଯ୍ୟଟକ ଆସୁଛନ୍ତି ବେଳାଭୂମି ବୁଲିକି ଦେଖିବା ପାଇଁ, ସେମାନେ ମଧ୍ୟ ଏହାକୁ ଉପଭୋଗ କରିବେ। ମୋଟାମୋଟି ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଟ୍ରେଡ୍ ଫେଷ୍ଟ, ଯେଉଁଟାକି ଆପଣଙ୍କ କାର୍ନିଭାଲର ଆଉ ଏକ ଦିଗ, ତାହା ଆଜି ଉଦ୍ଘାଟିତ ହେଇଛି। ଆମେ ଆଶା ପୋଷଣ କରୁଛୁ, ଜିଲ୍ଲା ପ୍ରଶାସନ ଆସ୍ଥା ରଖିଛି, ଆଶା ପୋଷଣ କରୁଛି ଯେ ଏହା ସଫଳତମ ହେବ ଏବଂ ଆସନ୍ତା ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ମଧ୍ୟ ଏହା ବଳବତ୍ତର ରହିବ।
ବିଚ୍ କାର୍ନିଭାଲର ପ୍ରଥମ ସନ୍ଧ୍ୟା ଥିଲା ବେଶ୍ ରଙ୍ଗୀନ। କାର୍ଯ୍ୟକ୍ରମ ଆରମ୍ଭରୁ ପରିବେଷଣ ହୋଇଥିଲା ଭକ୍ତିପୂତ ସଙ୍ଗୀତ ସହ ଓଡ଼ିଶୀ ନୃତ୍ୟ। ତାପରେ ପରେ ଆରମ୍ଭ ହୋଇଥିଲା ସଙ୍ଗୀତ କାର୍ଯ୍ୟକ୍ରମ। ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସାରେଗାମା ପା ଫ୍ୟାମ୍ ତ୍ରିଜୟ ଦେବ ଏବଂ ବଲିଉଡ ଗାୟିକା ସୋମା ଚାନ୍ଦ। ଉଭୟଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା କିଛି ଓଲ୍ଡ ଆଉ କିଛି ନୂଆ ରୋମାଣ୍ଟିକ୍ ଫିଲ୍ମର ସୁପରହିଟ୍ ଗୀତ। ସଙ୍ଗୀତର ମୁଖୁଡ଼ାରେ ତାଳକୁ ତାଳ ମିଶାଇ ନାଚ ଗୀତରେ ପୁରା ମସଗୁଲ ହୋଇଯାଇଥିଲେ ଦର୍ଶକ।
बहुत बहुत अच्छा लग रहा है। एज यूजुअल पुरी जब भी आते हैं तभी बहुत अच्छा लगता है। सबको मैसेज देना चाहती हूँ कि to keep this warmth of Puri alive and जैसे हम लोग हर साल आते हैं पुरी में, एक बार तो आना ही चाहिए, तो please keep coming to Puri and जय जगन्नाथ।
बहुत अच्छा, बहुत अच्छा, बहुत अच्छा। जगन्नाथ देव का धाम जहाँ पे है, यहाँ पे आने से तो अच्छा लगेगा ही। और मैं हमेशा जब भी मौका मिलता है मैं आता हूँ इधर पे जगन्नाथ देव जी के दर्शन करने के लिए। और इतना अच्छा सुंदर समंदर भारत में क्या पूरे दुनिया में कहीं पे नहीं मिलता है मुझे। इधर पे आने से जो सुकून मिलता है, जो इसलिए मैं जब भी मुझे टाइम मिलता है मैं आ जाता हूँ पुरी में। इधर पे जो सुनने वाले हैं इतने मेलोडियस है, इतने अच्छे गाने सुनने वाले हैं। आजकल जहाँ भी जाते हैं हम लोग सिर्फ धूम मतलब रॉकिंग शोज चाहते हैं हर कोई, लेकिन इधर पे जो अभी भी गाने, अच्छे गाने सुनने के शौकीन है, अच्छे गाने सुनते हैं, इसलिए बहुत ही अच्छा लगा मुझे आके। मैं जब भी आता हूँ अच्छा लगता है मुझे हमेशा।
ଦୀର୍ଘ 10 ଦିନ ଧରି ଚାଲିବାକୁ ଥିବା ଏହି ଟ୍ରେଡ୍ ଫେଷ୍ଟ ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ଏହାସହ ଆତ୍ମନିର୍ଭରଶୀଳ ହେବା ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, MBC news.